ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଆଶଙ୍କା ଦେଖାଦେଇଥିବା ବେଳେ ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକମାନେ ଦେଇଥିବା ତଥ୍ୟ ସାମାନ୍ୟ ଆଶ୍ୱସ୍ତିକର। ଏହି ତଥ୍ୟ ଅନୁସାରେ ଯଦିଓ ଓମିକ୍ରନ୍ ଅଧିକ ସଂକ୍ରାମକ, ହେଲେ କମ୍ ଘାତକ। ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ ଏହା ନୂଆ ପ୍ରଜାତି ଦୁଇଗୁଣରୁ ଅଧିକ ବେଗରେ ବ୍ୟାପୁଛି। ହେଲେ ଓମିକ୍ରନ୍ରେ ଆକ୍ରାନ୍ତ ହେବା ପରେ ଅସୁସ୍ଥ ହେବାର ମାମଲା ମଧ୍ୟ କମ୍ ରହିଛି। ଓମିକ୍ରନ୍କୁ ନେଇ ବୈଜ୍ଞାନିକଙ୍କର ନୂଆ ତଥ୍ୟ, ଅଧିକ ସଂକ୍ରାମକ ହେଲେ କମ୍ ଘାତକ। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ଓ ସତର୍କତା ଦେଖାଯାଉଥିବା ବେଳେ କରୋନାର ଏହି ଭ୍ୟାରିଏଣ୍ଟ ବିଷୟରେ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଦକ୍ଷିଣ ଆଫ୍ରିକାରେ ବୈଜ୍ଞାନିକମାନେ ଅନୁଧ୍ୟାନ ପରେ ଯେଉଁ ତଥ୍ୟ ପାଇଛନ୍ତି, ତାହା ଅନୁସାରେ ଯଦିଓ ଓମିକ୍ରନ୍ ଅଧିକ ସଂକ୍ରାମକ, ହେଲେ କମ୍ ଘାତକ। ଓମିକ୍ରନ୍ରେ ଆକ୍ରାନ୍ତ ହେବା ପରେ ରୋଗୀ ଗୁରୁତର ହେବା ଖୁବ୍ କମ୍। ନଜର ପକାନ୍ତୁ ପୁରା ଅନୁଧ୍ୟାନ ଉପରେ। ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ ଏହା ଦୁଇ ଗୁଣରୁ ଅଧିକ ବେଗରେ ବ୍ୟାପୁଛି। ଦକ୍ଷିଣ ଆଫ୍ରିକାରେ ଗୋଟିଏ ସପ୍ତାହ ଭିତରେ ସଂକ୍ରମଣ 5 ଗୁଣା ଅଧିକ ବଢ଼ିଛି। ଯଦିଓ ସଂକ୍ରମଣ ବଢୁଛି, ହେଲେ ରୋଗୀ ଗୁରୁତର ହେବାର ଆଶଙ୍କା କମ୍। ଓମିକ୍ରନ୍ରେ ଆକ୍ରାନ୍ତ ହେବା ପରେ ଅସୁସ୍ଥ ହେବାର ମାମଲା ମଧ୍ୟ କମ୍। ରୋଗୀଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ଆଇସିୟୁରେ ଭର୍ତ୍ତି ହେବା ରୋଗୀଙ୍କ ସଂଖ୍ୟା ମଧ୍ୟ କମ୍। ଏପର୍ଯ୍ୟନ୍ତ ଓମିକ୍ରନ୍ରେ କାହାର ମୃତ୍ୟୁ ହୋଇଥିବାର ଖବର ମିଳିନାହିଁ।
କେତେକ କ୍ଷେତ୍ରରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଟିକାର ପ୍ରତିରୋଧକ କ୍ଷମତାକୁ ଅତିକ୍ରମ କରିଯାଉଥିବା ବୈଜ୍ଞାନିକମାନେ ଦେଖିଛନ୍ତି। ତେବେ ଏହି ତଥ୍ୟ ସମ୍ପୂର୍ଣ୍ଣ ନୁହେଁ ଓ ଏନେଇ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ସେମାନେ କହିଛନ୍ତି।
ସେପଟେ ଓମିକ୍ରନ୍କୁ ନେଇ ଅବହେଳା ନୁହେଁ, ବରଂ ସତର୍କ ରହିବା ପାଇଁ ଚେତାଇ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ। ସେ କହିଛନ୍ତି ଯେ ଟିକା ନେଇନଥିବା ଓ ଛୋଟ ପିଲା ଓମିକ୍ରନ୍ରେ ଆକ୍ରାନ୍ତ ହେବାର ଆଶଙ୍କା ଅଧିକ। ତେଣୁ ଟିକାକରଣକୁ ବଢ଼ାଇବା ଓ ଛୋଟ ପିଲାଙ୍କୁ ଟିକା ଦେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ନଭେମ୍ବରରେ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହେବା ପରେ ଏହା 40ରୁ ଅଧିକ ଦେଶକୁ ବ୍ୟାପିଗଲାଣି। Bureau report, Kanak news.